ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ଏତଲା। ଥାନାରେ ଏତଲା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ଗତକାଲି ରାଜନଗର ବିଜେପି ନେତା ଲଳିତ ବେହେରା ଓ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆଜି ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି।
ଦୋଷୀଙ୍କ ବିରୁଦ୍ଧରେ ତାକୁ ଆମର ଏସ୍ପି ତଦନ୍ତ କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ହେଲା, ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ନହେଲେ ଆମେ ରାଜନଗର ଆଗାମୀ ଦିନରେ ପଞ୍ଚାୟତ ସମିତିରେ ଆମର ଯେତେ ଅଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ ସମସ୍ତେ, ସିଏ ବ୍ଲକ ଅଚଳ କରିଦେବେ ଏବଂ ଏ ବ୍ଲକ ମଧ୍ୟ ବନ୍ଦ କରିଦେବେ।
ସେ ଯେଉଁ ମହିଳା ବିଡିଓଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ତ ସେଇ ଆକ୍ରମଣର ରେଜଲ୍ଟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଛନ୍ତି, ଏଇ ମାନେ ଅସାମାଜିକ ପ୍ରକୃତିର ଲୋକମାନେ ଏମାନେ ଆସିକି ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ନିଶ୍ଚିତ ନିଆ।
ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ଏତଲା। ଥାନାରେ ଏତଲା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ଗତକାଲି ରାଜନଗର ବିଜେପି ନେତା ଲଳିତ ବେହେରା ଓ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆଜି ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି।
ଦୋଷୀଙ୍କ ବିରୁଦ୍ଧରେ ତାକୁ ଆମର ଏସ୍ପି ତଦନ୍ତ କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ହେଲା, ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ନହେଲେ ଆମେ ରାଜନଗର ଆଗାମୀ ଦିନରେ ପଞ୍ଚାୟତ ସମିତିରେ ଆମର ଯେତେ ଅଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ ସମସ୍ତେ, ସିଏ ବ୍ଲକ ଅଚଳ କରିଦେବେ ଏବଂ ଏ ବ୍ଲକ ମଧ୍ୟ ବନ୍ଦ କରିଦେବେ।
ସେ ଯେଉଁ ମହିଳା ବିଡିଓଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ତ ସେଇ ଆକ୍ରମଣର ରେଜଲ୍ଟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଛନ୍ତି, ଏଇ ମାନେ ଅସାମାଜିକ ପ୍ରକୃତିର ଲୋକମାନେ ଏମାନେ ଆସିକି ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ନିଶ୍ଚିତ ନିଆ।
ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ଏତଲା। ଥାନାରେ ଏତଲା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ଗତକାଲି ରାଜନଗର ବିଜେପି ନେତା ଲଳିତ ବେହେରା ଓ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆଜି ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି।
ଦୋଷୀଙ୍କ ବିରୁଦ୍ଧରେ ତାକୁ ଆମର ଏସ୍ପି ତଦନ୍ତ କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ହେଲା, ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ନହେଲେ ଆମେ ରାଜନଗର ଆଗାମୀ ଦିନରେ ପଞ୍ଚାୟତ ସମିତିରେ ଆମର ଯେତେ ଅଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ ସମସ୍ତେ, ସିଏ ବ୍ଲକ ଅଚଳ କରିଦେବେ ଏବଂ ଏ ବ୍ଲକ ମଧ୍ୟ ବନ୍ଦ କରିଦେବେ।
ସେ ଯେଉଁ ମହିଳା ବିଡିଓଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ତ ସେଇ ଆକ୍ରମଣର ରେଜଲ୍ଟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଛନ୍ତି, ଏଇ ମାନେ ଅସାମାଜିକ ପ୍ରକୃତିର ଲୋକମାନେ ଏମାନେ ଆସିକି ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ନିଶ୍ଚିତ ନିଆ।